ପ୍ରତିଶୃତିରୁ ମୁହଁ ମୋଡ଼ିଛି ଉତ୍କଳ କମ୍ପାନୀ, ଗ୍ରାମବାସୀ ପୁଣି ଅବରୋଧ କରିବେ ଇଣ୍ଟେକ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ, ଏସ୍ଡିପିଓ, ତହସିଲଦାର, ଚାରି ଥାନାର ଆଇଆଇସି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହେଉଛି ବୈଠକ। କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ନ୍ୟାୟ। କେବଳ ପ୍ରତିଶ୍ରୁତି ଉପରେ ପୁଣି ପ୍ରତିଶ୍ରୁତି ଦେଇଆସିଛି ଉତ୍କଳ କମ୍ପାନୀ। ହେଲେ ଶେଷରେ ଦେଇଥିବା ପ୍ରତିଶ୍ରୁତି ମଉଳି ଯାଇଛି। ବାଫଳାମାଳି ଖଣି ପ୍ରଭାବିତ ପରିପାର୍ଶ୍ୱ ଗ୍ରାମ ଯୋଗୀ ପାରିତୁଣ୍ଡା ଅବସ୍ଥିତ। ଗ୍ରାମର ଲୋକେ ତାଙ୍କ ମୌଳିକ ହକ୍ ଅଧିକାର ଦାବି ନେଇ ବିଭିନ୍ନ ସମୟରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ବ୍ୟତୀତ ଏମାନଙ୍କୁ ଅନ୍ୟ କିଛି ମିଳିନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ ଦିନ ମାନଙ୍କରେ ଦୀର୍ଘ 19 ଦିନ ଧରି, 7 ତାରିଖରୁ ଆଉ 19 ଦିନ ଧରି ଆମେ ଗ୍ରାମରେ ଧାରଣା ଦେଲୁ। ଗ୍ରାମରେ ଧାରଣା ଦେଇ ବିଭିନ୍ନ ମହଲରେ ଆମର ଦାବି ଉପସ୍ଥାପନା କଲା ପରେ ମଧ୍ୟ ବିଫଳ ହେଇଯାଇଥିଲୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇଣ୍ଟେକକୁ ଯାଇଥିଲୁ। ତାପରେ ସେଠାରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ମହୋଦୟ, ସେମାନେ ବିଭିନ୍ନ ପ୍ରଶାସନିକ ପ୍ରଶାସନର ଗୁରୁ ଦାୟିତ୍ୱରେ ଥିବା ଅଧିକାରୀମାନେ ଆସି ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 28 ତାରିଖ ଦିନ ଆମର ଯୋଉ ପ୍ରାଥମିକ ଦାବି ଗୁଡ଼ିକ ଅଛି, ସେଇ ସମସ୍ୟା ଉପରେ 28 ତାରିଖ ଦିନ ଉପଜିଲ୍ଲାପାଳଙ୍କ କକ୍ଷରେ ଆଲୋଚନା ହେବ ବୋଲି। ତା ଆମେ ଗୋଟେ ଦୃଢ ଆଶା ଏବଂ ଆକାଂକ୍ଷାରେ ଆମେ ଆସିଥିଲୁ ଯେ ନିଶ୍ଚିତ ଭାବରେ ଆଜି ଆମର ଦାବିର ପୂରଣ ହେବ ଏବଂ ଆଜି ଆମର ସମସ୍ୟାର ସମାଧାନ ହେବ ବୋଲି। ଗ୍ରାମର ବୃଦ୍ଧ ବନିତା ଦେଖୁଥିବେ ଆପଣମାନେ, ଛୁଆମାନଙ୍କୁ ଧରିକରି ମଧ୍ୟ ଆମର ମା ଭଉଣୀମାନେ ଆସିଛନ୍ତି। ଗୋଟେ ଆଶାର ସହିତ ଆସିଥିଲୁ, କିନ୍ତୁ ପ୍ରତିଥର ଭଳି ବର୍ତ୍ତମାନ ମଧ୍ୟ ପ୍ରତିଶ୍ରୁତି ହିଁ ରହିଯାଇଛି। ଆମର କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଆଉ ଯୋଉ ଆଶା ଥିଲା ଆମର ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଠାରୁ, ତା ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ନିରାଶ ହେଇଯାଇଛୁ। ଆଜି ପ୍ରତିଶ୍ରୁତି ମିଳିଲା ଯେ ମାଇନ୍ସ ହେଡ୍ ଆଜି ଅନୁପସ୍ଥିତ ଅଛନ୍ତି, ତେଣୁ କମ୍ପାନୀ କର୍ତ୍ତୃପକ୍ଷ ସେମାନେ 3 ତାରିଖ ଯାଏ ସମୟ ମାଗିଛନ୍ତି। ଉକ୍ତ ଦିନ ସେମାନେ ସିଓଙ୍କ ସହିତ ଆଲୋଚନା କଲା ପରେ ସେ ଆମମାନଙ୍କୁ ଗୋଟେ ଡେଟ୍ ଦେବେ କିମ୍ବା କଣ କରିବେ ତାହା ଆମେ ତ ଜାଣିନାହୁଁ, କିନ୍ତୁ ସେମାନେ 3 ତାରିଖ ଦିନ ଆମମାନଙ୍କୁ ଅବଗତ କରାଇବେ ବୋଲି ତାହା ସେମାନେ କହିଛନ୍ତି।
ଟାଇମ୍ ଏଇଥିପାଇଁ କହୁଛୁ ଯେ ଆପଣ ସର୍ଟ ନୋଟିସ୍ରେ ତ ତରବରିଆ ଭାବେ ମିଟିଂଟା କରେଇଦେବେ, କିନ୍ତୁ ତାର ନିର୍ଯାସ କିଛି ବାହାରିବନି। ଆଜି ହେଇଗଲା 18, 19, ଏମିତି ତା ଭିତରେ ଛୁଟି ପଡ଼ୁଛି ଆପଣଙ୍କର। 23 ତାରିଖ ଛୁଟି ପଡ଼ୁଛି, 25, 26 ଛୁଟି ପଡ଼ୁଛି, 27ରେ ପବ୍ଲିକ୍ ଗ୍ରିଭାନ୍ସ ଅଛି। ତେଣୁ 27 ପର୍ଯ୍ୟନ୍ତ ଏ ମିଟିଂ କରିହେବନି, ମାନେ କରିଲେ ବି କିଛି ନିର୍ଯାସ ବାହାରିବନି। ତେଣୁ 27 ପରେ ଆପଣ ଗୋଟେ କନଭିନିଏଣ୍ଟ ଏନି ଡେଟ୍, 27 ପରେ ଆପଣମାନେ କୁହନ୍ତୁ, ସେଇ ଡେଟ୍ରେ ଭେନ୍ୟୁ ଆଉ ଟାଇମ୍, କେଉଁ ଜାଗାରେ ହେବ ମିଟିଂ, କେଉଁ ଟାଇମ୍ରେ ହେବ, ସେଇଟା ବିଧିବଦ୍ଧ ଅଫିସିଆଲ ଚିଠି କରିକି ପଠାଯିବ। ବୁଝିପାରିଲେ?
କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଜିପି ଯୋଗୀ ପାରିତୁଣ୍ଡା ଗ୍ରାମବାସୀ ପ୍ରଥମେ ଚଳିତ ବର୍ଷ ଜାନୁଆରୀ 7ରେ କାରଖାନାର ମୁଖ୍ୟ ସଡ଼କ ଅବରୋଧ କରିଥିଲେ ଏବଂ ପରେ ପରେ କାରଖାନାକୁ ନିର୍ୟାତ ହେଉଥିବା ପାଣି ଟାଙ୍କି ଇଣ୍ଟେକକୁ ଅବରୋଧ କରିଥିଲେ। ଏହିଭଳି ପ୍ରାୟ 15 ଦିନ ହାଡ଼ଭଙ୍ଗା ଶୀତ କାକରରେ ଧାରଣା ପରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କାରଖାନା କର୍ତ୍ତୃପକ୍ଷଙ୍କ ସହମତି କ୍ରମେ ଗ୍ରାମବାସୀଙ୍କ ଏକ ଲିଖିତ ଚୁକ୍ତିନାମା କରାଗଲା ଗତ ଜାନୁଆରୀ 19ରେ। ଚୁକ୍ତିନାମାରେ କେବଳ ପ୍ରତିଶ୍ରୁତି ହିଁ ଦିଆଯାଇ ତାରିଖ ଦିଆଗଲା ଯେ ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମସ୍ୟାର ସମାଧାନ ଦିଗରେ ବୈଠକ କରାଯିବ। ହେଲେ ଗ୍ରାମବାସୀ ପୁଣି ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଗଲେ। ସେଠାରେ ପୁଣି ସେମାନଙ୍କୁ ଅଣଦେଖା କଲା ଭଳି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ତାରିଖ ଦେଲେ। ପୁଣି ପ୍ରତିଶ୍ରୁତି ଆସନ୍ତା ଫେବୃଆରୀ 3କୁ ଗଡ଼ିଲା। ଗ୍ରାମବାସୀ ଶେଷରେ ନିରାଶ ହୋଇ ଫେରିଆସିଲେ। ପୁଣି 3 ଫେବୃଆରୀରେ ଉତ୍କଳ କାରଖାନା ସିଏସ୍ଆରକୁ ପହଞ୍ଚିଲେ। ହେଲେ କୌଣସି ସମାଧାନ ବାଟ ଫିଟିଲା ନାହିଁ। ପୁଣି ଗ୍ରାମବାସୀଙ୍କୁ ବାଦ ବିବାଦରେ ପ୍ରତାରଣା କଲା ଭଳି ଧମକ ଚମକ ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶେଷରେ ଗ୍ରାମବାସୀ ମରିବୁ ପଛେ କରିବୁ କହି ପୁଣି ରାସ୍ତା ଓ ଇଣ୍ଟେକକୁ ଅବରୋଧ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଘଟଣାର ମୁଖ୍ୟ କାରଣ ହେଲା ଖଣି ପ୍ରବାହିତ ମାଇନ୍ସ ପରିପାର୍ଶ୍ୱ ସମସ୍ତ ଗ୍ରାମକୁ ଉତ୍କଳ କାରଖାନା ଆର୍ଥିକ ରୋଜଗାର ପ୍ରତି ମାସରେ ଯୋଗାଇ ଦେଉଛି। ଯୋଗୀ ପାରିତୁଣ୍ଡା ଗ୍ରାମକୁ ମଧ୍ୟ ପୂର୍ବରେ ଦେଉଥିଲା, କିନ୍ତୁ କିଛି ବର୍ଷ ହେଲା ଏହି ସୁବିଧାରୁ ବଞ୍ଚିତ କରିଛି କମ୍ପାନୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।